ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ସମସ୍ତେ ଏବେ ମେ 4 ତାରିଖକୁ ଚୂଡ଼ାନ୍ତ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛନ୍ତି, ଯାହା ଏହି ରାଜ୍ୟଗୁଡ଼ିକର ପରିସ୍ଥିତିର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ଏକ୍ଜିଟ୍ ପୋଲ୍ ଫଳାଫଳ ସଠିକ୍ ପ୍ରମାଣିତ ହେବ କି ଭୁଲ, ତାହା ମେ 4 ତାରିଖରେ ହିଁ ଜଣାପଡ଼ିବ। ପଶ୍ଚିମବଙ୍ଗ ଏକ୍ଜିଟ୍ ପୋଲ୍ ରାଜ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚିତ। ଶେଷ ପର୍ଯ୍ୟାୟରେ କେବଳ ଭୋଟରଙ୍କ ମତଦାନ ରେକର୍ଡ କରାଯାଇଥିଲା। ଭୋଟର ତାଲିକା ସଂଶୋଧନ, ପରିଚୟ ରାଜନୀତି ଏବଂ ତୃଣମୂଳ ସ୍ତରରେ ଦୃଢ଼ ସମାବେଶ ଭଳି ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିଥିଲା। ଏକ୍ଜିଟ୍ ପୋଲ୍ ତୃଣମୂଳ କଂଗ୍ରେସ ଏବଂ ଭାଜପା ମଧ୍ୟରେ କଡ଼ା ପ୍ରତିଯୋଗିତାକୁ ସୂଚାଇଛି। ଅନେକ ସର୍ଭେ ଝୁଲା ବିଧାନସଭାର ପୂର୍ବାନୁମାନ କରିଛି। ଯଦି ପୂର୍ବାନୁମାନକୁ ବିଶ୍ୱାସ କରାଯାଏ, ତେବେ ଭାଜପା ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରୁଥିବା ମନେପରି ହେଉଛି। ଅନ୍ୟପକ୍ଷରେ ଅଭିଷେକ ବାନାର୍ଜୀ ଭାଜପାକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ 10 ଜନ୍ମ ପରେ ବି ଭାଜପା ଫାଲଟା ଜିତିପାରିବ ନାହିଁ। ନିର୍ବାଚନ ପୂର୍ବରୁ ଅଭିଷେକ ଭାଜପାକୁ ଏହି ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ଏହାକୁ ପୁଣି ଦୋହରାଇଛନ୍ତି। ଅଭିଷେକ ଫାଲଟାରେ ପୁନଃ ନିର୍ବାଚନ ପାଇଁ ଭାଜପାର ଅଭିଯୋଗର କଡ଼ା ଜବାବ ଦେଇଥିଲେ। ସେ ଡାଇମଣ୍ଡ ହାର୍ବର ମଡେଲ ଭାଙ୍ଗି ପଡ଼ିଛି ବୋଲି ଭାଜପାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ବେଙ୍ଗଲ ବିରୋଧୀ ଗୁଜରାଟ ଗ୍ୟାଙ୍ଗକୁ ଫାଲଟାରେ ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ କରିଥିଲେ। ବାନାର୍ଜୀ ତାଙ୍କ ମଡେଲର ଶକ୍ତିକୁ ପୁନରାବୃତ୍ତି କରି କହିଥିଲେ ଯେ ଭାଜପା ତାର ସବୁଠାରୁ ଶକ୍ତିଶାଳୀ ଲୋକଙ୍କୁ ପଠାଇଲେ ମଧ୍ୟ ସେମାନେ ସଫଳ ହୋଇପାରିବେ ନାହିଁ। ସୂଚନା ଥାଉ କି 29 ଏପ୍ରିଲ 2026ରେ ଦକ୍ଷିଣ 24 ପ୍ରଗଣାର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ସମୟରେ ଗମ୍ଭୀର ଅନିୟମିତତା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପରେ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କମିଶନ ଭୋଟ ବାତିଲ କରିଛନ୍ତି ଏବଂ 21 ମେରେ ସମସ୍ତ 285 ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନ ଘୋଷଣା କରିଛନ୍ତି। ମେ 24ରେ ଏଠାରେ ଭୋଟ ଗଣତି ହେବ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।